ଓଡ଼ିଶାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ କଥା ମନେ ପକାଇଦେଲା ଆଉ ଏକ ସଫଳ ଅପରେସନ। ଦିଲ୍ଲୀ ଏମ୍ସରେ ପୁଣି ଏକ ସଫଳ ଅପରେସନ ହୋଇଛି ଯାଆଁଳା ଶିଶୁଙ୍କର। ଏହି ଯାଆଁଳା ଝିଅ ହେଉଛନ୍ତି ବର୍ଷକର ରିଦ୍ଧି ଏବଂ ସିଦ୍ଧି। ଏମ୍ସର ଏକ ଡାକ୍ତରୀ ଟିମ୍ ପ୍ରାୟ 12 ଘଣ୍ଟା ଧରି ଅପରେସନ କରି ସେମାନଙ୍କ ଯୋଡ଼ା ଦେହକୁ ଅଲଗା କରିଥିଲେ। ସେମାନଙ୍କ ଛାତି ଲାଗି ରହିଥିଲା। ଡାକ୍ତର ମିନୁ ବାଜପେୟୀଙ୍କ ନେତୃତ୍ୱରେ ଏମ୍ସର ଶିଶୁ ବିଭାଗ ଡାକ୍ତରମାନେ ଏହି ଅପରେସନ କରିଛନ୍ତି। ପିଲା ଦୁଇଟି 2022 ଜୁଲାଇ 7 ତାରିଖରେ ଜନ୍ମ ହୋଇଥିଲେ। ଜନ୍ମ ପରେ 5 ମାସ ଧରି ଆଇସିୟୁରେ ରହିଥିଲେ। ଗତ ଜୁନ୍ 8 ତାରିଖରେ ସେମାନଙ୍କର ଯୋଡ଼ି ହୋଇଥିବା ଶରୀରକୁ ଅଲଗା କରାଯାଇଥିଲା। ଉତ୍ତରପ୍ରଦେଶ ବରେଲିର ଅଙ୍କୁର ଗୁପ୍ତାଙ୍କ ପତ୍ନୀ ରିଙ୍କୁ ଗୁପ୍ତା ଏହି ଯାଆଁଳା ଶିଶୁଙ୍କୁ ଜନ୍ମ ଦେଇଥିଲେ। ସେ 4 ମାସର ଗର୍ଭବତୀ ଥିବାବେଳେ ତାଙ୍କ ପେଟରେ ଯାଆଁଳା ଶିଶୁ ରହିଥିବା ଜଣାପଡ଼ିଥିଲା। ଏହା ସହିତ ସେମାନଙ୍କ ଦେହ ଯୋଡ଼ି ହୋଇଥିବା ମଧ୍ୟ ସ୍ପଷ୍ଟ ହୋଇଥିଲା। ସେବେଠାରୁ ଏମ୍ସ ଡାକ୍ତରୀ ଟିମ୍ ଏହି ପିଲାଙ୍କ ଜନ୍ମ ଏବଂ ପରବର୍ତ୍ତୀ ସମୟରେ ଅପରେସନ ପାଇଁ ଯୋଜନା କରିସାରିଥିଲେ। ଯୋଡ଼ା ଶରୀର ଅଲଗା କରିବା ପାଇଁ ହୋଇଥିବା ଅପରେସନରେ 5 ଜଣ ସିନିୟର ଡାକ୍ତର, 6 ଜଣ ରେସିଡେଣ୍ଟ ଡାକ୍ତର, 6 ଜଣ ଆନାସ୍ଥେସିଆ ବିଶେଷଜ୍ଞ, 12 ଜଣ ନର୍ସିଂ ଷ୍ଟାଫ୍, 2 ଜଣ ଓଟି ଟେକ୍ନିସିଆନ୍, ଏହିଭଳି ମୋଟ 31 ଜଣିଆ ଟିମ୍ ଲାଗି ରହିଥିଲେ। ପୂର୍ବରୁ ଓଡ଼ିଶା କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କର ଦିଲ୍ଲୀ ଏମ୍ସରେ ସଫଳ ଅପରେସନ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ବଳିଆର ମୃତ୍ୟୁ ହୋଇଥିବା ବେଳେ ଏବେ ଜଗା ସୁସ୍ଥ ଅଛି। ଡକ୍ଟର ହରିଶ ଚୌଧୁରୀ କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଯୋଡ଼ା ଦେହକୁ ଅଲଗା କରିବା ଏ ଡାକ୍ତରଙ୍କ ପାଇଁ କେତେ ବଡ଼ ଆହ୍ୱାନ ହେଇଥିବ ଏବଂ ପ୍ରକୃତରେ ଦୁଇ ଶିଶୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ରହିବେ ଏହା ଆଶା କରାଯାଇପାରେ ନା ଜଗା ବଳିଆ ଯେମିତି କ୍ରିଟିକାଲ ସିଚୁଏସନରେ ଥିଲେ, ତାଙ୍କ ଭିତରୁ ଜଣେ ଶିଶୁ ପ୍ରାଣ ହରାଇଲେ, ଏଇଭଳି ଆଶଙ୍କା ମଧ୍ୟ ଏ କ୍ଷେତ୍ରରେ ରହିବ? ଏକ ବଡ଼ ଖବର କୁହାଯାଇପାରେ, ଅଲଗା ହେଲା ଯୋଡ଼ା ଦେହ। ଦିଲ୍ଲୀ ଏମ୍ସରେ ସଫଳ ଅପରେସନ କରାଯାଇଛି ଦୁଇ ଯାଆଁଳା ଶିଶୁଙ୍କର ଏବଂ ୟୁପିର ବର୍ଷକର ଯୋଡ଼ା ଦେହ ଯାଆଁଳା ଝିଅଙ୍କୁ ଅଲଗା କରାଯାଇଛି ଏବଂ ସଫଳ ହୋଇଛି ଅପରେସନ ବୋଲି କୁହାଯାଇଛି। 30ରୁ ଅଧିକ ଏକ ଡାକ୍ତରୀ ଟିମ୍ ରହିଥିଲେ ଯେଉଁମାନେ ଅପରେସନ କରିଥିଲେ। 12 ଘଣ୍ଟା ଧରି ଇଏ ଅପରେସନ ଚାଲିଥିଲା ଏବଂ ଏହି ଅପରେସନ ସଫଳ ହୋଇଥିବା ଖବର ସାମ୍ନାକୁ ଆସୁଛି। 2017ରେ କନ୍ଧମାଳର ଜଗା ବଳିଆଙ୍କର ମଧ୍ୟ ସଫଳ ଅପରେସନ ହୋଇଥିଲା, ଆପଣ ଏ ସମ୍ପର୍କରେ ଜାଣିଛନ୍ତି। ଏବେ ସିଦ୍ଧି ଏବଂ ରିଦ୍ଧିଙ୍କର ସଫଳତାର ସହିତ ଯୋଡ଼ା ଦେହକୁ ଡାକ୍ତରମାନେ ଅଲଗା କରିଛନ୍ତି ଅପରେସନ କରି। 31 ଜଣିଆ ଡାକ୍ତରୀ ଟିମ୍ ଦ୍ୱାରା ଅପରେସନ କରାଯାଇଛି, ଯାହା ଖବର ସାମ୍ନାକୁ ଆସୁଛି। ଦୀର୍ଘ 12 ଘଣ୍ଟା ଧରି ଅପରେସନ ଚାଲିଥିଲା ଏବଂ ଏହି ଅପରେସନ ସଫଳ ହୋଇଥିବା କଥା ସାମ୍ନାକୁ ଆସୁଛି। 2022 ଜୁଲାଇ 7 ତାରିଖରେ ଏହି ଦୁଇ ଯାଆଁଳା ଶିଶୁ ଜନ୍ମ ହୋଇଥିଲେ ଏବଂ ଜନ୍ମ ପରେ 5 ମାସ ଧରି ଆଇସିୟୁରେ ଏମାନେ ରହିଥିଲେ। ଉତ୍ତରପ୍ରଦେଶ ବରେଲିର ଅଙ୍କୁର ଗୁପ୍ତା ଏବଂ ରିଙ୍କୁ ଗୁପ୍ତାଙ୍କର ଝିଅ ହେଉଛନ୍ତି ଏମାନେ।